ଦରକାର।
ଆର୍ତ୍ତତ୍ରାଣ।
ଆଜ୍ଞା।
ଆଉ ଗୋଟେ ଥାକ ଅଛି।
ହଉ ହଉ।
12ରେ 13 ମିଶି, ନବଗ୍ରହ ସଙ୍ଗେ ସପତ ଋଷି।
ହଁ। ବେଶ।
ତେବେ ମୋ ମନ ଉଣା ହେଲା।
ହଁ।
ହରିହର ବ୍ରହ୍ମା ଯାହା
ଯାହାଙ୍କ ବାହନ ସେ ମଧ୍ୟ ଫକାରି ହେଲା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରଶ୍ନ ଇଏ।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖିବା
ଓଜନିଆ କୋଶ୍ଚିନ୍।
ସେ ଷୋହଳ କରିଦେଇଛନ୍ତି।
ଆଉ ରାମଚନ୍ଦ୍ର ସାଥିରେ ଭୀମ ଦ୍ୱାପର ଯୁଗ ଲେଖା, ଦ୍ୱାପର କୋଉଠି, ତ୍ରେତୟା କୋଉଠି?
ହଁ, ଆରେ ଅହଲ୍ୟା ପୁଅ ସତ୍ୟାନନ୍ଦ ଦେଖିଥିଲା ଯୋଉ ଭରତ ବାଟୁଳି ମାରିଥିଲା, ଆଉ ସିଏ ଶୁଣିଥିଲା କି ଜଙ୍ଗଲରେ?
ସତ୍ୟ କରିଥିଲେ ସିଏ।
ଆରେ ନନ୍ଦ ଗୌଡ଼ ପୁଅ ଓଳାରେ ଗୋତ୍ର ଛଡ଼ା।
ଗୋତ୍ର ଛଡ଼ା।
କହିବେ ଯେ ନା ଆପଣଙ୍କ ପାହାକୁ ଆସିଛି ଝିଅ ସୁଭଦ୍ରା।
ହଁ।
ତେଣୁ ସେ ଝିଅ ଯେତେବେଳେ ଆସିଛି, ତାଙ୍କ ଘର ହଉଛି କୋଉଠି?
ହଁ, ତାଙ୍କ ଘର ଯୋଉଠି ହଉଛି ହଉ, ଆମେ କିଛି କହିବାର ନାହିଁ।
ଦ୍ୱାରକା।
ହଁ ହଁ, ଦ୍ୱାରକା ଆମେ ଜାଣିଛୁ କୋଉଠି ହଉ।
ତମେ ଜାଣିଛ ଦ୍ୱାରକା କେତେଟା?
ହଁ, ଦ୍ୱାରକା, ଦ୍ୱାରକା କେତେ?
ହଁ, ତମେ ସବୁ ଜାଣିଛ।
ହଁ, ଦ୍ୱାରକା ଯଦୁ ଦ୍ୱାରକା।
ଦ୍ୱାରକା କେତେଟା କହିଲେ? ଏକ।
ହଁ, ଦ୍ୱାରକା ଗୋଟେ।
ତମେ କଣ ଦ୍ୱାରକା?
ହଁ, ହସ୍ତିନା।
ହଁ,
ଆମର
ତମେ କଣ?
ହଁ,
ଅଙ୍ଗ ଦ୍ୱାରକା, ବଙ୍ଗ ଦ୍ୱାରକା, ରହସ୍ୟ ଦ୍ୱାରକା, ଗୋମତୀ ଦ୍ୱାରକା, ଯଦୁ ଦ୍ୱାରକା, ଆଉ ଦିଟା ଦ୍ୱାରକା ତମେ କହିବ।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ହଉ।
ହଉ ଆଜ୍ଞା।
ହଁ,
ଦ୍ୱାରକାପୁର ଝିଅଟା ଆସିଛି,
ଦ୍ୱାରକାରୁ ଆସିଛି ମୁଁ ଜାଣିଛି।
ଆସିଛି।
ହଁ,
କିନ୍ତୁ ଆପଣଙ୍କର ବଡ ମା, ନିଜ ମା ଯିଏକି କୁନ୍ତି, ସିଏ ଯୋଉ ଦୁର୍ବାସା ଋଷିଙ୍କ ଜପମାଳିଟା ଧରିକି
ହଁ।
ଆଚ୍ଛା,
ତିନିଟା ପୁଅକୁ ଜନ୍ମ କଲେ, ତା ଭିତରେ ତମେ
ହେଲା, କୁହ, ପୁରାଣ ଯାହା କହୁଛି ମୁଁ କହିବି।
ହଁ। ଆଉ ହଁ, ଯାହା କହୁଛି।
ଏ ପୁଅ, ଆରେ ପୁରାଣ ଯାହା କହୁଛି, ରାଜା ଦୁର୍ଯ୍ୟୋଧନ କହିଲା, ବସ ହେ ଇନ୍ଦ୍ରଙ୍କ ନନ୍ଦନ, ବସ ହେ ଧର୍ମକ,
ହଁ। ନନ୍ଦନ ନନ୍ଦନ ନନ୍ଦନ
ବସ ହେ ପବନ। ଏହି କଥା ଭୀମସେନ ସହି ନ ପାରିଲା।
ଲାଜୀବର ଧନ ତ ଲାଗି ଯାଉ ଜୀବନ।
ଏହି କଥା ଭୀମସେନ ସହି ନ ପାରିଲା।
ଆହା ଜୀବର ଧନ ତ ଲାଗି ଯାଉ ଜୀବନ।
ମୌନେ ହୋଇ ବସିଛି ପବନର ବଳା।
ଆହା ଜୀବର ଧନ ତ ଲାଗି ଯାଉ ଜୀବନ।
ଏ କଥା ଜାଣିଲେ ପୁଣି ପ୍ରଭୁ ନନ୍ଦ ବଳା।
ଦେଖ ଜୀବର ଧନ ଲାଗି ଯାଉ ଜୀବନ।
କାହିଁକି ରେ ଭୀମସେନ ବୀର ସବଦନ,
ଆହା ଜୀବର ଧନ ତ ଲାଗି ଯାଉ ଜୀବନ।
ଇଏ ରାତି ପାଇଲେ ଦୁର୍ଯ୍ୟୋଧନ ଦେଉଛି ଅପମାନ।
ଆହା ଜୀବର ଧନ ତ ଲାଗି ଯାଉ ଜୀବନ।
ଆରେ ଏଇ କଥା ସକାଶେ ଭୀମ କରିଛୁ କି ମାନ?
ଆହା ଜୀବର ଧନ ତ ଲାଗି ଯାଉ ଜୀବନ।
ଆଜି ଯେତେବେଳେ ତୁହି ସଭା ପରେ
ପରେ ଯିବୁ ଭୀମ ସଭା ପରେ ଯିବୁ, ତୁହି ସଭା ପରେ ଯିବୁ।
ଇଏ ଦୁର୍ଯ୍ୟୋଧନ ଅପମାନ ପ୍ରତିଶୋଧ ନେବୁ।
ପ୍ରତିଶୋଧ ନେବୁ ତୁଟି ପ୍ରତିଶୋଧ ନେବୁ।
ଇଏ ଯେତେବେଳେ ଅପମାନ ପବନ ନନ୍ଦନ,
କହିବ ପବନ ନନ୍ଦନ ଭଲା ପବନ ନନ୍ଦନ।
ଇଏ ବସୁଛି କହିବୁ ଦେଖ ଗୋଲଖ ନନ୍ଦନ।
କହିବୁ ଗୋଲଖ ନନ୍ଦନ ତୁରେ ଗୋଲଖ ନନ୍ଦନ।
ଯେହେତୁ ପାଖର ଭୀମଟା ଘୋଷି
ଘୋଷି ଗଲା ଆଜ୍ଞା, ଘୋଷି ଘୋଷି ଗଲା ଭୀମ, ଘୋଷି ଘୋଷି ଗଲା।
ଇଏ ପୂର୍ବ ଭଳି ରାଜା ସଭା ମଧ୍ୟରେ ବସିଲା।
ଭୀମ ଯାଇ ନ ବସିଲା, ସଭା ଯାଇ ନ ବସିଲା।
ଇଏ ଯେତେବେଳେ ଦୁର୍ଯ୍ୟୋଧନ ଦେଲା ଅପମାନ,
ଦେଲା ଅପମାନ ଭୀମ, ଦେଲା ଅପମାନ।
ବସୁଛି କହିଲା ଭୀମ ଗୋଲଖ ନନ୍ଦନ।
ଗୋଲଖ ନନ୍ଦନ କହିଲା ଗୋଲଖ ନନ୍ଦନ।
ହସ୍ତିନାଧୀଶ୍ୱର ଗୁଣ ହସ୍ତିନାଧୀଶ୍ୱର ଦୁର୍ଯ୍ୟୋଧନ ରାଗିଗଲା।
ବେହୁ ରାଗିଗଲା ଦୁର୍ଯ୍ୟୋଧନ ରାଗିଗଲା।
ସାହାଡ଼ା ବୃକ୍ଷ ବୋଲି ଭୀମ ତ କହିଲା।
ଭୀମ ତ କହିଲା ପୋତେ, ଭୀମ ତ କହିଲା।
ମାଙ୍କ ପାଖରେ ପୁଣି ହେଲା ପରବେଶ।
ହେଲା ପରବେଶ ଯାଇ ହେଲା ପରବେଶ।
ସକଳ ଘଟଣା ଦୁର୍ଯ୍ୟୋଧନ ବୁଝିଲା ଅବଶ୍ୟ।
ବୁଝିଲା ଅବଶ୍ୟ ଭଲା ବୁଝିଲା ଅବଶ୍ୟ।
ରାତି ପାଇଲେ ମୁଁ ଭୀମକୁ ଅପମାନ ଦଉଥିଲି, ଆଜି ଏ ମୂର୍ଖ ଭୀମ ମତେ କହୁଛି ବସ ଏ ଗୋଲଖ ନନ୍ଦନ, ଗୋଲକ ବୃକ୍ଷ ସାହାଡ଼ା ବୃକ୍ଷ,
ହେ। ହଁ ହଁ।
ମୁଁ ହଉଛି ହସ୍ତିନା ଅଧୀଶ୍ୱର,
ହଁ।
ବୀରମାନଙ୍କ ଉପରେ ଚକ୍ରବର୍ତ୍ତୀ।
ବେ।
ତ
ମୁଁ ସାହାଡ଼ା ବୃକ୍ଷର ପୁଅ।
କହ ମା।
ଗାନ୍ଧାରୀ କେଡ଼େ ବଡ଼ ସତୀ ମା ମାନେ ଚିନ୍ତା କର, ନିଜ ପୁଅ ପଚାରୁଛି, ମା ମିଛ କଥା କହିଦେଲେ ପୁଅ ରାଗ କମ ହେଇଯିବ ତା ନୁହେଁ।
ହେଇ ହେଇ ଆଚ୍ଛା,
ଗାନ୍ଧାରୀକି ଆମେ କାହିଁକି ମହାସତୀ କହୁଛେ ଶିଖ,
ହଁ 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 ହଁ,
ସମାଜର ହିତ ପାଇଁ, ସଂସ୍କୃତିର ହିତ ପାଇଁ।
ଆଚ୍ଛା।
ସଂସ୍କୃତି କହିଲେ କଣ ବୁଝିଛୁ?
ସଂସ୍କୃତି କହିଲେ କଣ ଆଜ୍ଞା ଟିକେ ବୁଝେଇ ଦିଅନ୍ତୁ, ଆମେ ବୁଝିବୁ।
ଏକରେ ଶ୍ରେୟ, ଦୁଇରେ ପ୍ରେୟ, ତିନିରେ ସମାବେଶ, ଚାରିରେ ସଂହତି।
ଶ୍ରେୟ, ପ୍ରେୟ, ଆଜ୍ଞା, ଆଚ୍ଛା,
ଶ୍ରେୟ,
ପ୍ରେୟ,
ସମାବେଶ, ସଂହତି ସମାନ ସଂସ୍କୃତି।
ସହତି, ହଁ, ଆଚ୍ଛା, ସ୍ଥିର,
ଶ୍ରେୟ କହିଲେ ସ୍ଥିର, ପ୍ରେୟ କହିଲେ ପ୍ରିୟ, ସମାବେଶ ଏକରୁ ଅନେକ, ସଂହତି ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତା।
ଆଚ୍ଛା, ଠିକ, ହଁ,
ଚିଲ ପୁଅ କଣ କହିବ?
ଆମେ ଶୁଣିଲୁ। ହଉ
ଯିବା ମହାପ୍ରଭୁ।
ହଉ,
ତାହେଲେ ସେଇଠି ପୁରାଣ କଥା ଉପରେ ସାହିତ୍ୟ କଥା କରିବିନି ତ।
ହଁ ହଁ,
ତେଣୁ ସେଇଠି ଦୁର୍ଯ୍ୟୋଧନକୁ କହିଲା ମା ଗାନ୍ଧାରୀ, ବ୍ୟାସଦେବ ଏ କଥାକୁ ମୀମାଂସିତ କରିଛନ୍ତି। ମୁଁ ଅମାବାସ୍ୟା ତିଥିରେ ଜନ୍ମ ଲାଭ କରିଥିବାରୁ ମୁଁ ହଉଛି ଉଆସୀ କନ୍ୟା। ବାପା ମୋର ଯେତେ ବଡ଼ ପାତ୍ର ଦେଖିଲେ, ଯେତେବେଳେ ଲଗ୍ନ ସହିତ ଲଗ୍ନ ମିଳନ ହେଲା, ସେତେବେଳେ ସ୍ୱାମୀ ମାନେ ମରିଯାଇଛନ୍ତି। ଜଣେ ନୁହଁ, ଦି ଜଣ ନୁହେଁ, 51 ସ୍ୱାମୀ ଆଇଛନ୍ତି।
ଆଚ୍ଛା
ସାହାରା ବୃକ୍ଷ ହଉଛି 52, ତୋ ବାପା ହଉଛନ୍ତି 53 ନମ୍ବରରେ।
ଆଚ୍ଛା,
ଆମ ସାତ ଜନ୍ମରେ ଲାଗିଛି କଳା, ଏ ଶୁଣ ବାସବ ବଳା।
ହବ ସାତ ଜନମରେ ଲାଗିଛି କଳା, ହେ ଶୁଣ ବାସବ।
ଆପଣ ଅଟନ୍ତି ଇନ୍ଦ୍ରଙ୍କ ନନ୍ଦନ, ଯୁଧିଷ୍ଠିର ଅଟନ୍ତି ଧର୍ମଙ୍କ ନନ୍ଦନ, ପବନ ନନ୍ଦନ ବୀର ଭୀମସେନ।
ହଁ, ଆଚ୍ଛା,
ଆଜ୍ଞା ପବନ ନନ୍ଦନ ବୀର
ବୀର ଭୀମସେନ
ଆଉ ନକୁଳ ସହଦେବ, ନକୁଳ ସହଦେବ କିପରି ବନ୍ଧୁକ ଗଳା ମାଳା।
ହେ ଶୁଣ ବାସବ।
ଆଉ ଯେତେବେଳେ ଦୁର୍ଯ୍ୟୋଧନ ଏ କଥା ଜାଣିଲା,
ଏ କଥା ଜାଣିଲା ଭଲାରେ, ଏ କଥା ଜାଣିଲା,
ହଉ କପଟ କରିଣ ମାମୁଁ ଘରେ ନିମନ୍ତ୍ରଣ ଦେଲା।
ଯାଇ ନିମନ୍ତ୍ରଣ ନେଲା ଭଲା, ନିମନ୍ତ୍ରଣ ଦେଲା।
ହଉ ନିମନ୍ତ୍ରଣ ମାଧ୍ୟମରେ ମାମୁଁ ଘର ବଂଶ
ଦେଖ ମାମୁଁ ଘର ବଂଶ ସବୁ, ମାମୁଁ ଘର ବଂଶ
ରୁଦ୍ଧ କୋଠରୀ ମଧ୍ୟରେ ରଖିଲା ନରେଶ।
ରଖିଲା ନରେଶ ଆଜ୍ଞା, ରଖିଲା ନରେଶ।
ହଉ ଗାନ୍ଧାର ସେନା ସଙ୍ଗତେ 100 ପୁତ୍ର ଥିଲେ।
ଆଉ 100 ପୁତ୍ର ଥିଲେ ଆଜ୍ଞା, 100 ପୁତ୍ର ଥିଲେ।
ଇଏ ଜଣକର ଅନ୍ନ ଦୁର୍ଯ୍ୟୋଧନ ଦେଉଅଛି ଭଲେ।
ଆହା ନେଉଅଛି ଭଲେ ଭଲା, ନେଉଅଛି ଭଲେ।
ଇଏ ରୋଠ କୋଠରୀ ଭିତରେ ସେ ଗାନ୍ଧାର ସେନ।
ଆହା ସେ ଗାନ୍ଧାର ସେନା ଆଜ୍ଞା, ସେ ଗାନ୍ଧାର ସେନା
ଇଏ 100 ଜଣ, ହଉ ଜଣକର ଅନ୍ନ 100 ଜଣ କରିବେ ଭୋଜନ।
କରିବେ ଭୋଜନ, ପୁଣି କରିବେ ଭୋଜନ।
ଗାନ୍ଧାର ସେନା ଚିନ୍ତା ବଢିଗଲା, କହିଲା 100 ଜଣ, ଆମେ ଅଛେ 101, ଇଏ ଜଣକର ଅନ୍ନ ଦେଇଛି। ଆଜ୍ଞା ଦେଖନ୍ତୁ ପୁରାଣ କଥା, ପୁରାଣ କେମିତି ଦର୍ଶନ ଅଛି, ଆମକୁ କେମିତି ବାଟକୁ ଆଣୁଛି।
ଆଜ୍ଞା, ହଁ,
ଇଏ ଜଣକର ଅନ୍ନ କିଏ ଖାଇବ? ବାପା ଚାହୁଁନି, ବାପା ଆଖିରେ ସବୁ ପୁଅ ସମାନ।
ହେ
ସମଦର୍ଶୀ ଦେଉନର
ଇଏ ସମଦର୍ଶୀ ଦେଉନର ଆହା ବାପା ଦେବର ନମସ୍କାର।
ବାପ ଦେବର ନମସ୍କାର। ଏ ଭାବଟାକୁ ଆଦରି ନେଲା ଗାନ୍ଧାର ସେନ। ରୁଦ୍ଧ କୋଠରୀ ମଧ୍ୟରେ ଚାପି ପଡ଼ିଛି। 101 ଜଣକ ଅନ୍ନ କିଏ ଖାଇବ? ଗାନ୍ଧାର ସେନ ବିଚାର କଲା, ନିଜ ପ୍ରତିବିମ୍ବ ଛବିଟି ଗୋଟିଏ ଖଡ଼ି ଧରି ସେ ରୁଦ୍ଧ କୋଠରୀ ଭିତରେ ଆଙ୍କିଦେଲା।
ହଁ। ଆଚ୍ଛା।
100 ପୁଅଙ୍କୁ ଡାକିଲା, 100 ପୁଅଙ୍କୁ ଦେଖେଇଦେଲା, ହାତ ଲାଗିବନି, ଗୋଡ଼ ଲାଗିବନି, ଯୋଉ ପୁଅ ପ୍ରତିବିମ୍ବ ଛବିଟା ବାପାର ଉଠେଇ ପାରିବ ସେଇ ପୁଅ ଏକୁଟିଆ କରିବ ଭୋଜନରେ।
ହଁ। ଏ। ହଁ।
ସମସ୍ତ ପୁଅ ନିରାଶ ହେଇଗଲେ।
ହେ।
ସାନ ପୁଅ ଥିଲା ଶଙ୍କୁନି, ବୁଦ୍ଧିକି କରି ଆଗୁ ପଣ୍ଡିତ ଜନ କଲେ
ଆଚ୍ଛା। କଲେ
ଆରେ ବୁଦ୍ଧି ବିବେକ ଜ୍ଞାନ ମରଣ ଜିଣି।
ଜ୍ଞାନ
ଆଜ୍ଞା, ଶଙ୍କୁନି ଯାଇକି ଶୋଇ ପଡ଼ିଲା, ପିତାର ପ୍ରତିବିମ୍ବ ଛବିଟା ଉପରେ ଶୋଇ ପଡ଼ିଲା।
ବୁଦ୍ଧିଆ ଥିଲା ତ।
ଶଙ୍କୁନିର ବକ୍ଷଦେଶରେ ପିତୃଙ୍କ ଛବିଟା ଲାଗିଗଲା।
ଏ ଦେଖ ଦେଖ
ବାବା, ତମ ସାନ ପୁଅ ଶଙ୍କୁନି, ହାତ ଲାଗିଲାନି,
ଦେଖ, ଗୋଡ଼ ଲାଗିନି।
ସେଇ ପୁଅ ଖାଇଲା, ଆଉ ସମସ୍ତେ ମଲେ।
ହେ। ଶାଢ଼ୀ ଖାଇଲ।
ନେଲା ବଜ୍ର ଶପଥ ଶଙ୍କୁନି, ଗୋଟେ ନୁହେଁ, ଦିଟା ନୁହେଁ, ଗୋଟି ଗୋଟି ହୋଇ 99 ଭାଇ ମରିଛନ୍ତି।
ହେ। ଆଉ ହଁ, କାରାଗାର ଗୃହ ମଧ୍ୟେ।
ସର୍ପଙ୍କର ଅନ୍ନ ପାଣି ଭକ୍ଷି ଏ ଶଙ୍କୁନି ରଖିଛି ଜୀବନ ନେବାକୁ।
ହଁ, ଏକାକୀ ରଖିଛି ଜୀବନ ନେବାକୁ ପିତୃ ହତ୍ୟାକାରର ପ୍ରତିଶୋଧ।
ଆଜ୍ଞା, ଏଇ ଯେ ଆପଣଙ୍କର ବଂଶର ଗୁଣ ଚରିତ୍ର ଅଛି, ଆପଣଙ୍କ ପାଖକୁ ଆସିଛି ରାଜଦେମା ସୁଭଦ୍ରା। ମାର ବନ ମାର ବଣିଜର, ମାର ବଣିଜର।
ଆଁ?
ଦେଖନ୍ତୁ ଆଜ୍ଞା, ଏଇ ଥାକ ଭିତରେ ମୁଁ ଯେତିକି ଜିନିଷ ଆଲୋଚନା କରିଛି ସବୁଟା।